ଅତିଥି ଭାବରେ ଅଛନ୍ତି, ଯାହାକି ଆମେ ଅଷ୍ଟମରୁ ଦଶମ ଯେଉଁ ହାଇସ୍କୁଲ ପଢ଼ୁଥିଲୁ ଲାଲ ବାହାଦୁର ବିଦ୍ୟାପୀଠ ହରିକଣ୍ଟାରେ, ସେ ଆମ ସହ ସେବେଠାରୁ ଜଡ଼ିତ ଅଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଆମର ଷଷ୍ଠ ସପ୍ତମ ବ୍ୟାଚ୍ ନହେଲେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମେ ସାଙ୍ଗ ହୋଇକି।
ଜୟ ଜଗନ୍ନାଥ।
ଆଉ ଟିକେ ଲେଟ୍ କରିକି ଲେଟ୍ ହେଇଯାଉଛି।
ନା ନାଇଁ, ତୁମେ ଆସ, ଆମକୁ ଭଲ ଲାଗିବ। ତ ସେମାନଙ୍କ ଅନୁରୋଧକୁ ସମ୍ମାନ ଜଣାଇ ଆସି ଉପସ୍ଥିତ ହେଇଥିଲି ଏବଂ ବହୁତ ଖୁସି ଲାଗିଲା। ଯାହା ହଉ, 1990-91 ମସିହାରେ ଯେଉଁମାନେ ଷଷ୍ଠ ସପ୍ତମରେ ପଢ଼ୁଥିଲେ, 90-91ରୁ 2023, ପାଖାପାଖି 33 ବର୍ଷ ସେମାନଙ୍କର ସେଇ ବନ୍ଧୁତ୍ୱ ଅଛି। ଯାହା ମୋତେ ଟିକିନା କହୁଥିଲେ, ପ୍ରାୟ ପ୍ରତିବର୍ଷ ଆମେ ଏମିତି ବନ୍ଧୁ ମିଳନ କରିଥାଉ। ଯଦିଓ ସମସ୍ତେ ଆସିପାରିନଥାନ୍ତି, ଆଜି ମଧ୍ୟ ସମସ୍ତେ ଆସିପାରିନାହାନ୍ତି ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ପାଇଁ। ଯାହା ହଉ, ଯେଉଁମାନେ ଆଜି ଦିନଟା ନିଜର ପରିବାର ପାଇଁ, ସାହି ପଡ଼ିଶା ଏମିତି ସମ୍ପର୍କୀୟ ବନ୍ଧୁ ବହୁତ ମିଳିବେ, କିନ୍ତୁ ପ୍ରକୃତ ବନ୍ଧୁ ଯେ କି ସହପାଠୀ ଭାବରେ ଯେଉଁ ବନ୍ଧୁ, ତାର ବନ୍ଧୁତ୍ୱର ପରିକାଷ୍ଠ ହେବ। ଆଜି ଏହି ଅବସରରେ ମୁଁ ଏତିକି ଆଶା ରଖିବି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି, ମୋତେ ଏ ମଞ୍ଚରେ କିଛି କହିବାର ସୁଯୋଗ ଦେଇଛନ୍ତି। ବାସ୍ ଏତିକି, ପରବର୍ତ୍ତୀ କାର୍ଯ୍ୟକ୍ରମ। ଆପଣମାନେ ଯେହେତୁ ପ୍ରତିବର୍ଷ କିଛି ନା କିଛି ବନ୍ଧୁ ମିଳନ କରୁଛନ୍ତି। ମାନସୀ ପଣ୍ଡା ଏବଂ ଫ୍ୟାମିଲି ସମ୍ବାଦିତ କରିବେ ଦେବକାନ୍ତ ମହାନ୍ତି, ସେକେଣ୍ଡ ଅର୍ଗାନାଇଜର ଦେବକାନ୍ତ ମହାନ୍ତି, ସେ ମଧ୍ୟ ଆସିବେ। ଭାଇ, ଆପଣଙ୍କ ନାମ ଟିକେ କୁହନ୍ତୁ।
ବିଷ୍ଣୁ ପ୍ରସାଦ ରଥ।
ପ୍ରଫେସନାଲି କ'ଣ କରନ୍ତି ଆପଣ?
ସର୍ଭିସ କରୁଛି ଭୁବନେଶ୍ୱରରେ, ଜଳସମ୍ପଦ ବିଭାଗରେ ଅଛି।
ଆଜ୍ଞା?
ଜଳସମ୍ପଦ ବିଭାଗରେ ଅଛି।
ଧନ୍ୟବାଦ। ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଦେବକାନ୍ତ ମହାନ୍ତି, ଦେବକାନ୍ତ ମହାନ୍ତି। ମାନସ ମ୍ୟାଡ଼ାମ, ଆପଣ କୁହନ୍ତୁ, ଏ ବନ୍ଧୁ ମିଳନ ଆପଣଙ୍କ ପାଇଁ ପ୍ରଥମ ନା ଆଗରୁ ଆସିଥିଲେ?
ନା, ମୁଁ ଫାଷ୍ଟ ଥର ଆସିଥିଲି, ଏଥର ସେକେଣ୍ଡ ଥର। ଆଉ ବହୁତ ଖୁସି ଲାଗୁଛି ଯେ ଷଷ୍ଠ ସପ୍ତମର ପିଲାମାନେ ଛୋଟ ଥିଲାବେଳେ ଯେମିତି ଆମେ ସବୁ ମିଶିଥିଲୁ, ଏବେ ବି ଆମେ ସେମିତି ମିଶିଛୁ। ମାନେ କାହା ମନରେ ଭେଦଭାବ କିଛି ବି ନାହିଁ। କିଏ ବଡ଼ ଚାକିରି କରିଥାଉ ବା କିଏ ଛୋଟ ଚାକିରି କରିଥାଉ, ସମସ୍ତେ ଏଠି ସମାନ। ଯେ ଆଉ ଯେତେକ ପିଲା ଆମର ଆବସେଣ୍ଟ ରହିଗଲେ, ମୋର ମନ ବହୁତ ଦୁଃଖ। ସେମାନେ ବି ଆସିଥିଲେ ଆମକୁ ବହୁତ ବଢ଼ିଆ ଲାଗିଥାନ୍ତା। ତ ଯେତିକି ବି ଅଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ମାନେ ଏ ଜାଗା ଉପରେ ଆସିକିରି ଦିପଦ କହିଲା ବେଳକୁ ମାନେ ଆଖିରେ ଲୁହ ଆସିଯାଉଛି ଯେ ଏମିତି ପ୍ରତିବର୍ଷ ଏମିତି ଆରେଞ୍ଜମେଣ୍ଟ କରନ୍ତୁ। ଆଉ ସବୁ କ୍ରେଡ଼ିଟ୍ ଟିକିନା ଆଉ ଲାଲଟୁ ଏମିତି ସବୁ କରିଛନ୍ତି ମିଶିକିରି। ତ ସମସ୍ତେ ମିଶିଛନ୍ତି, କିନ୍ତୁ ଟିକିନା ଟିକେ ଯେହେତୁ ଗାଁ ପିଲା, ସେ ବହୁତ କିଛି ମାନେ କରିଛି ଏଥିପାଇଁକା। ତ ଆମେ ସମସ୍ତେ ଏଠି ଆସିକିରି କ'ଣ କିଛି ବି ଆମେ କରିନୁ, ଆମେ ଆସିକିରି ଏଠି କେବଳ ବସିଛୁ ଏବଂ ସମସ୍ତଙ୍କ ସହିତ ମିଶିକିରି ଆମେ ଏଠି ବସିଥିବାରୁ ବହୁତ ଖୁସି ଲାଗୁଛି। ମୁଁ ଏତିକି କହି ଧନ୍ୟବାଦ।
ଦୀର୍ଘ 30 ବର୍ଷ ପରେ ଆପଣ ଥରେ ବନ୍ଧୁମାନଙ୍କୁ ଦେଖିଲେ, ସମସ୍ତଙ୍କୁ ଚିହ୍ନି ପାରିଲେ, ବହୁତ ବହୁତ ଭଲ କଥା। ପରେ ପରେ ନନ୍ଦିନୀ ଜେନା, ନନ୍ଦିନୀ ଜେନା ଏବଂ ଫ୍ୟାମିଲି ସମ୍ବୋଧିତ କରିବେ।
ସନ୍ତୋଷ କୁମାର ନାୟକ।
ଘର କହିବେ, କ'ଣ କ'ଣ କରୁଛନ୍ତି କହିବେ।
ଭଗବାନପୁର। ଚାଷ କରୁଛି।
ବହୁତ ବଡ଼ କଥା। ଆଚ୍ଛା, ଆଜି ଯୋଉ ଆସିଛନ୍ତି ଏଠିକି, ଆପଣଙ୍କୁ କେମିତି ଲାଗୁଛି? ଆଜି ପ୍ରଥମ ଥର ପାଇଁ ଆସିଲେ ନା ଅତୀତରେ ଯୋଉ ବନ୍ଧୁ ମିଳନ ହେଇଥିଲା?
ଆଗରୁ ଆପଣଙ୍କ ଯୋଉ ବନ୍ଧୁ ମିଳନ ହେଇଥିଲା, ଆପଣଙ୍କ ଯୋଉ ଆମର ହେଉଛି ଖଣ୍ଡସାହି ହନୁମାନ ପାଖରେ, ସେଠିକି ମଧ୍ୟ ମୁଁ ଯାଇଥିଲି। ସେଠି ବହୁତ ବଢ଼ିଆ।
ଅନୁରୋଧ ରଖିବି ସଞ୍ଜୟ ମଲ୍ଲିକ, ସଞ୍ଜୟ ମଲ୍ଲିକ ଦୁଦୁରା ଅନୁପସ୍ଥିତ। ଦେବେନ୍ଦ୍ର ଜେନା ଆସନ୍ତୁ। ଦେବେନ୍ଦ୍ର ଜେନା। ମମତା ଦଳାଇ, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ ଏବଂ ଏବେ କ'ଣ କରୁଛନ୍ତି ସେ ବିଷୟରେ କହିବେ।
ଆଉ ଆମର ଯେଉଁ।
ବନ୍ଧୁ ମିଳନ ଉତ୍ସବ ମୁଁ ତ ପୂର୍ବରୁ ଆସିପାରିନଥିଲି, ଏବେ ଫାର୍ଷ୍ଟ ଟାଇମ୍ ଆସୁଛି ଏବଂ ମୁଁ ଏବେ କର୍ମରତ ଅଛି। ମୁଁ ଗୋଟେ ଇଣ୍ଡଷ୍ଟ୍ରି ନୂଆ କରିଛି, ତ ସେଥିପାଇଁ ତ ଟାଇମ୍ ଦେଉଛି ଆଉ ଏବେ ଆସିପାରିନି, ଆସିଲେ ଖୁସି ମନେ କରୁଛି।
ବହୁତ ଭଲ ଲାଗୁଛି। ତାହେଲେ ବନ୍ଧୁମାନଙ୍କ ପାଇଁ କଣ କହିବେ? ସମ୍ବୋଧିତ କରିବେ ରଜନୀକାନ୍ତ ମହାନ୍ତି। ରଜନୀକାନ୍ତ ମହାନ୍ତି ଆସିବେ, ମଞ୍ଚ ସମ୍ମୁଖକୁ ଆସିବେ ରଜନୀକାନ୍ତ। ରଜନୀକାନ୍ତ ମହାନ୍ତି ଆସିବେ ସମ୍ମୁଖକୁ। ହଁ, ସାଗରିକା ମ୍ୟାଡ଼ାମ, ଆପଣ କୁହନ୍ତୁ, ଏଇ ଯୋଉ ବନ୍ଧୁ ମିଳନ ହଉଛି 1990-91 ବ୍ୟାଚର, ଏଟା ଆପଣଙ୍କର ଉପସ୍ଥିତି ପ୍ରଥମ ଥର ପାଇଁ ନା ଆଗରୁ ଆସିଛନ୍ତି?
ଆଗେ ଆମେ ଗୋଟେ କରିଛୁ।
ଆଉ ଥରେ କରିଥିଲେ?
ହଁ।
ଏଟା ସେକେଣ୍ଡ?
ହଁ।
ଆଚ୍ଛା, ସେ ବନ୍ଧୁ ମିଳନଟା ଭଲ ଲାଗୁଥିଲା ନା ଏଇଟା ଭଲ ଲାଗୁଛି?
ନାଇଁ, ସେଥିରେ ଆମେ ଅଳ୍ପ ପିଲା ଯୋଗ ହେଇଥିଲୁ, ଏଥିରେ ବହୁତ ପିଲା ଯୋଗ ଦେଇଛନ୍ତି।
ନାଇଁ, ଆଉ କିଛି ଆସିକି ଯଦି ଯୋଉମାନେ ଆସିପାରି ନାହାନ୍ତି ସେମାନେ ଆସିଲେ ଭଲ ହବ ନା ଭଲ ହବନି?
ଭଲ ହେଇଥାନ୍ତା ନା ସମସ୍ତେ।
ଭଲ ହେଇଥାନ୍ତା। ଆଚ୍ଛା, ଯେତେବେଳେ ଆସନ୍ତା ବର୍ଷ ହବ ସେ ଦାୟିତ୍ୱଟା ଆପଣ ନେବେ, ଯେମିତିକି 100% ଆସିକି ଆଟେଣ୍ଡାନ୍ସ ହବ। ନା ନା, ଆପଣ ନିଅନ୍ତୁ। ଆପଣ ଯୋଉ ଆପଣଙ୍କ ଝିଅମାନେ ରହିଲେ ନା, ଜଣେ ନେଲେ ହବନି।
ନା ନା। ଏଇ ଦେବଯାନ ନେବ, ସେ କାଲି ପୁରୀରେ ରହୁଛି।
ଠିକ ଅଛି।
ସେ ଖଜା ଆଣି ଦେଇ ଯାଉନାହାନ୍ତି।
ନାଇଁ, ଯୋଉ ପ୍ରଥମ ଗତ ବର୍ଷ ଭୋଜିଟା ହେଇଥିଲା, ସାଗରିକା ଦାୟିତ୍ୱ ନେଇଥିଲେ ଏବଂ ତାକୁ ପୁଣି ରୋଟେସନ କରାଯାଇ ଦାୟିତ୍ୱ ଦିଆଯିବ, ଅନ୍ୟ କାହାକୁ ଦାୟିତ୍ୱ ଦିଆଯିବ। ଦେବଦର ଦାୟିତ୍ୱ ନେବ, ପୁରୀରେ ହବ।
ଠିକ ଅଛି। ସାଗରିକା ମ୍ୟାଡ଼ାମଙ୍କୁ ସମ୍ବୋଧିତ କରିଛନ୍ତି ରଜନୀକାନ୍ତ ମହାନ୍ତି, ଯିଏକି ଆଜିର ଏଇ ବନ୍ଧୁ ମିଳନର ଦାୟିତ୍ୱ ନେଇଛନ୍ତି।
ମୁଁ ରୋଷେଇ ସାରିକି ଆସିଛି।
ଯଦି ରୋଷେଇ ସାରିଲେ ତାହେଲେ ତ ତାଙ୍କୁ ନେଇକି ଆସିଥାନ୍ତେ।
ଶାଶୁ ଟିକେ ବାଢିକିରି ଖାଇବାକୁ ହଇରାଣ ହେବେ।
ଆଚ୍ଛା ଆଚ୍ଛା, ଠିକ ଅଛି। ଆସନ୍ତା ବର୍ଷକୁ ଆମେ ଦେଖିବୁ ଉଭୟଙ୍କୁ। ଠିକ ଅଛି। ଶ୍ରୁତିରେଖା ପତି, ରଞ୍ଜନ ସ୍ୱାଇଁ, ଶ୍ରୁତିରେଖା ମ୍ୟାଡ଼ାମ, ଆପଣଙ୍କ ହଜବ୍ୟାଣ୍ଡଙ୍କ ନାଁ କୁହନ୍ତୁ।
ହ୍ୟାଲୋ।
ଆପଣ କହିଥାନ୍ତେ।
ଅଶ୍ୱିନୀ କୁମାର ପଣ୍ଡା।
ଦେଖିଲେ ତ, ସ୍ୱାମୀଙ୍କ ନାଁ ଧରୁ। ଯାହା ଯାହା ବହୁତ ବଡ଼, ମାନେ ଯଦି ଆମେ ସ୍ୱାମୀଙ୍କ ନାଁ ଧରିକି ଡାକିଲେ କିଛି ଧର୍ତ୍ତବ୍ୟ ଅପରାଧ ନୁହେଁ। ଆଜିକା ଦୁନିଆରେ ସେ ଚାଲିଛି ବର୍ତ୍ତମାନ। ଆପଣ କଣ କରନ୍ତି? ଭାଇଙ୍କି ଦିଅନ୍ତୁ, ଭାଇଙ୍କି ଦିଅନ୍ତୁ।
ହ୍ୟାଲୋ।
ଆଜ୍ଞା, ଘର କୋଉଠି କୁହନ୍ତୁ?
ଘର ଭୁବନେଶ୍ୱର।
ଭୁବନେଶ୍ୱର କୋଉଠି ରୁହନ୍ତି?
ମୁଁ ଟଙ୍କପାଣି ରୋଡ ବାଙ୍କୁଆଳରେ ରହୁଛି।
ଆଚ୍ଛା, ବିଜନେସ୍ କଣ କରୁଛନ୍ତି?
ବିଜନେସ୍ ଯେକୌଣସି ବିଜନେସ୍, ଏମିତି ସବୁ କିଛି ବିଜନେସ୍ ହେଉଛି।
ଆଚ୍ଛା ଆଚ୍ଛା, ବହୁତ ରୋଜଗାର କରୁଥିବେ ନାଇଁ? କେତେ ପରସେଣ୍ଟ ଲାଭ ରଖନ୍ତି?
ଯାହା ହଉଛି ଫ୍ୟାମିଲି ମେଣ୍ଟେନ୍ ହେଇଯାଉଛି।
ମେଣ୍ଟେନ୍ ହେଇଯାଉଛି। ଆଚ୍ଛା, ପୁଅ ଝିଅ କଣ ଅଛନ୍ତି?
ମୋର ତ ଦୁଇ ପୁଅ ଆଉ।
ଦୁଇ ପୁଅ, ଝିଅ କରୁନାହାନ୍ତି?
ନା।
ଆପଣଙ୍କ ପୁଅ ପାଇଁ ଝିଅ ମିଳିବା ଅସମ୍ଭବ ହେଇଯିବ, ବୁଝିଲେ? ହଁ, ଏବେଠୁ ଝିଅ ବହୁ ଠିକ କରି ରଖନ୍ତୁ, କାହିଁକିନା ବର୍ତ୍ତମାନ ଝିଅ ସମସ୍ୟା ଜୋର। ଯାହା ହଉ, ଆମର ସ୍ମୃତିରେଖା ମ୍ୟାଡ଼ାମ। ପରେ ପରେ ଲକ୍ଷ୍ମୀ ସାମଲ ଫ୍ୟାମିଲି ସହିତ ଆସିବେ। ଲକ୍ଷ୍ମୀ ସାମଲ, ପ୍ରତାପ ଦଳି ଆସିବେ, ସମ୍ବର୍ଦ୍ଧିତ କରିବେ।
ପ୍ରଥମ।
ପ୍ରଥମ ଥର ପାଇଁ ଆସିଛନ୍ତି। ଅତୀତରେ ଆପଣଙ୍କୁ ଡାକି ନଥିଲେ?
ନାଇଁ, ଘର ଅସୁବିଧା, ଜଣେ ଆସିବେ।
ସମସ୍ୟା ଥିଲା। ଯାହା ହଉ, ଏତେ ସମସ୍ୟା ପରେ ମଧ୍ୟ ଆପଣ ଆସି ଉପସ୍ଥିତ ହେଇପାରିଛନ୍ତି, ସେଥିପାଇଁ ନିଶ୍ଚିନ୍ତ ଭାବରେ ବନ୍ଧୁ ମିଳନ ପରିବାର ତରଫରୁ ଆପଣଙ୍କୁ ଶୁଭେଚ୍ଛା। ଆଉ ଆପଣଙ୍କ ହଜବେଣ୍ଡ କାହାନ୍ତି?
ସେ ଘରେ ଅଛନ୍ତି ଆଉ।
ତାଙ୍କୁ ଘରେ ରୋଷେଇ କରିବା ପାଇଁ ଛାଡ଼ି ଆସିଛନ୍ତି?
ନା, ମୁଁ ରୋଷେଇ ଘରେ ତ ପୁଣି ଜଣେ କିଏ ରହିବ ନା।
ଘରେ କଣ କରିବେ? ଚୋର ଲାଗିଛନ୍ତି ଘର।
ଆଉ
ଗୋଟେ ଦିନ ବନ୍ଧୁମାନଙ୍କ ପାଇଁ।
ସିଏ ଆସିଥାନ୍ତି, ଆମେ ସମସ୍ତେ ଆସିଲୁ, ସେ ଘରେ ତ ରହିଲେ, ପୁଣି ଗୋରୁ ଗାଈ ଅଛନ୍ତି, ତାର ବିଲ ଫସଲ ଲାଗିଛି।
ଯାହା ହଉ, ଏତେ ବ୍ୟସ୍ତତା ପରେ ମଧ୍ୟ ଆପଣ ଆସି ସମ୍ବର୍ଦ୍ଧିତ କରିବେ।
ଇଏ କଣ, ଯେତେ ବାଇଗଣ ଟମାଟୋ ସବୁ ମାଗଣାରେ ପାଇପାରିବେ, ବୁଝିପାରିଲେ? ମାଗଣାରେ ବିଲକୁଲ। ରୋଡ ଉପରୁ ଓହ୍ଲେଇ ପଡ଼ିବେ, ନେଇଯିବେ, ନା କହିଦେବ ଆମ ଘର।
ତମେ ସେଇଆ କର ବୋଧେ ଆଉ।
ପରେ ପରେ ନନ୍ଦିନୀ ମ୍ୟାଡ଼ାମ, ଶାଶୁଘର କୋଉଠି କୁହନ୍ତୁ?
ବିଲହାଟ।
ବିଲହାଟ। ବିଲହାଟରୁ ଆଜି ଆସିଲେ ନା ଘରକୁ ଆସିଥିଲେ ଆଗରୁ?
ନାଇଁ, ମୁଁ ଆଜି ଏବେ ଆସିଛି ସାଙ୍ଗେ ସାଙ୍ଗେ।
ଯାହା ହଉ, ବହୁ ସମୟ ଆପଣଙ୍କୁ ମଧ୍ୟ ଅପେକ୍ଷା ଥିଲା, କେବଳ ଆପଣଙ୍କ ପାଇଁ ଏ କାର୍ଯ୍ୟକ୍ରମ ଅଟକିଥିଲା। ସ୍ୱାମୀ ଆସିଛନ୍ତି?
ନାଇଁ।
ଆସିପାରିଲେନି।
ଭୁବନେଶ୍ୱରରେ ଅଛନ୍ତି ଆଉ।
ଭୁବନେଶ୍ୱର। ଯାହା ହଉ, ବର୍ତ୍ତମାନ ସଞ୍ଜୟ ନାୟକ ଯାହା ହଉ ସମ୍ବୋଧିତ କରିବେ ନନ୍ଦିନୀ ମ୍ୟାଡ଼ାମକୁ। ପରେ ପରେ ଝୁନିଲତା ପଣ୍ଡା ଆସିବେ।